ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳସୀ ପୂଜା କେମିତି କରାଯିବ, ତୁଳସୀ ଚଉରା କେଉଁ ଦିଗରେ ରଖାଯାଇ ପୂଜା କରାଯାଏ ଏବଂ ତୁଳସୀ ପୂଜା ଦିନକୁ କେତେଥର କରିବା ଉଚିତ ଏବଂ କେଉଁ ଦିନ ତୋଳିବେ ତୁଳସୀ ପତ୍ର ଏବଂ କେଉଁ ଠାକୁରଙ୍କୁ ଲଗାଯାଇଥାଏ ଏବଂ ଜଳ ଅର୍ପଣ କରିବାର ବିଧିବିଧାନ କ'ଣ ରହିଛି, କେବେ ତୋଳିବେନି ତୁଳସୀ ପତ୍ର, ତାହା ସବୁକିଛି ମୁଁ ଆପଣଙ୍କୁ ଜଣେଇବି। ଏବଂ ତୁଳସୀ ଗଛ ଯଦି ଶୁଖି ବି ଯାଏ ତ କ'ଣ କରିବା ଉଚିତ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ଥାଏ। ପ୍ରତ୍ୟେକଙ୍କ ଘର ଅଗଣାରେ ତୁଳସୀ ଚଉରା ନିହାତି ଥାଏ ଏବଂ ପୂଜା କରାଯାଇଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ଥାଏ। ଯଦି ଗୋଟେ ବ୍ୟକ୍ତି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ଦୁଇ ବେଳା ତୁଳସୀ ପୂଜା କରନ୍ତି, ସେହି ଘରେ ସୁଖ ସମୃଦ୍ଧି ରହିଥାଏ। ତୁଳସୀ ପୂଜାରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସଫା ବସ୍ତ୍ର ଧାରଣ କରି ଚଉରାରେ ପାଣି ଢାଳିବା ଉଚିତ। ପ୍ରଥମେ ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରିବା ଉଚିତ, ତାପରେ ତୁଳସୀ ଚଉରାକୁ ଜଳ ଅର୍ପଣ କରିବା ଉଚିତ। ଦେଖନ୍ତୁ, ତୁଳସୀ ଚଉରାକୁ ଯେବେ ଆପଣ ଜଳ ଅର୍ପଣ କରିବେ, ମା ବୃନ୍ଦାବତୀକୁ ଯେବେ ଜଳ ଅର୍ପଣ କରିବେ, ତ ପୂର୍ବ ଦିଗ ଆଡ଼କୁ ମୁହଁ କରି ତୁଳସୀ ପୂଜା କରିବା ଉଚିତ ଏବଂ ପୂଜା ସରିଲା ପରେ ନିହାତି ମୁଣ୍ଡିଆ ମାରିବା ଉଚିତ। ଘିଅ ଦୀପ ଜାଳି ପୂଜା କରିବା ଉଚିତ। ଜଳ ଅର୍ପଣ କରିବାର ବିଧିବିଧାନ କ'ଣ ରହିଛି? ତୁଳସୀ ଚଉରାରେ ଜଳ ତାଙ୍କ ମୂଳରେ ହିଁ ଅର୍ପଣ କରାଯାଇଥାଏ, ଅର୍ଥାତ୍ ଚଉରା ମୂଳେ ହିଁ ଜଳଟା ଢାଳିବା ଉଚିତ। ଜଳ ଅର୍ପଣ କରିସାରିଲା ପରେ ସେହି ଚଉରାକୁ ତିନିଥର ପରିକ୍ରମା କରିବା ଉଚିତ ଏବଂ ପରିକ୍ରମା ସମୟରେ ଆପଣ ମା ଲକ୍ଷ୍ମୀଙ୍କର ନାମ ଜପି ପାରିବେ, ନଚେତ୍ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପି ପାରିବେ, ନଚେତ୍ ବୃନ୍ଦାବତୀ ମାଙ୍କୁ ସ୍ମରଣ ମଧ୍ୟ କରିପାରନ୍ତି। ଏହା ତିନିଥର ପରିକ୍ରମା କରିବା ଦ୍ୱାରା ଆପଣଙ୍କ ପୂଜା ସଫଳ ହୋଇଥାଏ। ଦେଖନ୍ତୁ, କେଉଁ ବାର ଅତି ଶୁଭ ହୋଇଥାଏ ତୁଳସୀ ଗଛ ଲଗାଇବା ପାଇଁ? ଦେଖନ୍ତୁ, କାର୍ତ୍ତିକ ମାସରେ ତୁଳସୀ ପୂଜା କରାଯାଇଥାଏ ଏବଂ କାର୍ତ୍ତିକ ମାସରେ ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ଶୁଭ ବାରର କଥା କହିବାକୁ ଗଲେ ଗୁରୁବାର ଏବଂ ଶୁକ୍ରବାର ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କାରଣ ଗୁରୁବାର ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଦିନ ଥାଏ। ତୁଳସୀ ଗଛ କେଉଁଠି ଲଗାଇବେ, କେଉଁ ଦିଗରେ ଲଗାଇବେ? ଦେଖନ୍ତୁ, ପ୍ରାୟ ତୁଳସୀ ଗଛ ଘର ଅଗଣାରେ ଲଗାଯାଇଥାଏ ଏବଂ ଘର ଅଗଣାରେ ଲଗାଇଲେ ମଧ୍ୟ ଶୁଭ ହୋଇଥାଏ। ସେହି ଘରର ବ୍ୟକ୍ତି ଯେବେ ଘରୁ ବାହାରନ୍ତି ତ ତୁଳସୀ ଚଉରାକୁ ମୁଣ୍ଡିଆ ମାରି ଯଦି ଯାଆନ୍ତି କୌଣସି ବି ଶୁଭ କାମରେ, ତ ନିଶ୍ଚୟ ଯିବା ଜାଗାରେ ସେମାନେ ସଫଳ ହୋଇଥାନ୍ତି, କାମ ମଧ୍ୟ ବନିଥାଏ। ଯଦି ଘର ଅଗଣାରେ ଜାଗା ନାହିଁ ତ ବାଲକୋନିରେ ଆପଣ ଲଗେଇ ପାରିବେ। ଗୋଟେ ଗମଲାରେ ରଖି ତୁଳସୀ ଚଉରା ରଖି ପୂଜା ପାଠ କରିପାରିବେ। ଦେଖନ୍ତୁ, ଏହା ଉତ୍ତର ପୂର୍ବ ଦିଗ ଆଡ଼କୁ ରଖାଯାଇପାରେ, ନଚେତ୍ ଉତ୍ତର ପୂର୍ବ ଈଶାନ କୋଣରେ ଲଗେଇ ପାରିବେ। ତୁଳସୀ ପତ୍ର କେବେ ତୋଳିବେନି। ରବିବାର ଦିନ ତୁଳସୀ ପୂଜା କଲେ ମଧ୍ୟ ସେହି ତୁଳସୀ ଚଉରାକୁ ଛୁଇଁବେ ନାହିଁ ଏବଂ ରବିବାର ଦିନ ପତ୍ର ମଧ୍ୟ ତୋଳିବେ ନାହିଁ। ସଂକ୍ରାନ୍ତି ଦିନ, ଗୁରୁବାର ଦିନ, ଚତୁର୍ଦ୍ଦଶୀ ଦିନ, ସନ୍ଧ୍ୟା ସମୟରେ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ଦିନ ଗୁଡ଼ାକରେ ତୁଳସୀ ପତ୍ର ତୋଳାଯାଏ ନାହିଁ। ଦେଖନ୍ତୁ, ଅନ୍ୟ ଦିନ ଗୁଡ଼ାକରେ ଯଦି ତୁଳସୀ ପତ୍ର ତୋଳିବେ ତ ସକାଳୁ ହିଁ ତୋଳିବେ, କେବେ ବି ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବେ ନାହିଁ। ତୁଳସୀ ଗଛକୁ ସକାଳ ଏବଂ ସନ୍ଧ୍ୟାରେ ଦୁଇ ବେଳା ଦୀପ ଜାଳି ପୂଜା ପାଠ କରିବା ଉଚିତ। ଯଦି କେଉଁ ବ୍ୟକ୍ତି ଦୁଇ ବେଳା ପୂଜା କରନ୍ତି, ସଞ୍ଜ ଦୀପ ଦିଅନ୍ତି ଏବଂ ସକାଳ ଧୂପ ଦୀପ ଦେଇ ପୂଜା କରନ୍ତି, ତ ସେହି ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତୁଳସୀ ଶୁଖିଗଲେ କ'ଣ କରିବେ? ଦେଖନ୍ତୁ, ତୁଳସୀ ଗଛ ଯେବେ ଶୁଖିଯାଏ ତ ସାଙ୍ଗେ ସାଙ୍ଗେ ସେହି ଗଛଟାକୁ ଚେର ସହ କାଢ଼ି ପାଣିରେ ଭସାଇ ଦେବା ଉଚିତ ଏବଂ ସାଙ୍ଗେ ସାଙ୍ଗେ ଅନ୍ୟ ଗଛ ଆଣି ପୋତି ଦେବା ଉଚିତ। ଦେଖନ୍ତୁ, ଶୁଖିଲା ତୁଳସୀ ଗଛ କେବେ ବି ଘରେ ରଖାଯାଏ ନାହିଁ କିମ୍ବା ସେ ଶୁଖିଗଲା ପରେ ସେ ଗଛଟାକୁ ଇଆଡ଼େ ସିଆଡ଼େ ଫୋପାଡ଼ା ଯାଏ ନାହିଁ। ତେଣୁ ପାଣିରେ ନିହାତି ଭସାଇ ଦେବା ଉଚିତ। ତୁଳସୀ ପତ୍ର ଖାଇଲେ କ'ଣ ହୋଇଥାଏ? ଦେଖନ୍ତୁ, କେମିତି ଖାଇବେ। ତୁଳସୀ ପତ୍ରକୁ ତୋଳିଲା ବେଳେ ନଖ ବାଜିବା କଥା ନୁହେଁ, ନଖ ନ ବଜେଇକି ହିଁ ଆପଣ ତୋଳିବା ଉଚିତ। ଏବଂ ଯଦି ତୁଳସୀ ପତ୍ର ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି ତ ନିଜ ଦାନ୍ତ ମଧ୍ୟ ବାଜିବା କଥା ନୁହେଁ, ଏଥିପ୍ରତି ଧ୍ୟାନ ଦେବା ଉଚିତ। ତୁଳସୀ ପତ୍ରର ପୂଜା ନାରାୟଣଙ୍କୁ ଲାଗିଥାଏ, କୃଷ୍ଣ ଭଗବାନଙ୍କୁ, ଜଗନ୍ନାଥଙ୍କୁ ତୁଳସୀ ପତ୍ରର ପୂଜା ଲାଗିଥାଏ ଏବଂ ପ୍ରସାଦରେ ମଧ୍ୟ ନିହାତି ଏହି ଠାକୁରଙ୍କର ପୂଜାରେ ତୁଳସୀ ପତ୍ରଟିଏ ରଖାଯାଇଥାଏ, ତେବେ ଯାଇ ଆପଣଙ୍କର ପୂଜା ସଫଳ ହୋଇଥାଏ। ଧନ୍ୟବାଦ।